ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜି ଅଭୁଲା ସ୍ମୃତି କ୍ରମରେ ମୁଁ ଏକ ଘଟଣା କହିବାକୁ ଚାହୁଁଛି। ଆମେ ଯେଉଁମାନେ ସରକାରୀ ଚାକିରି କରୁଛୁ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶ ଆସିବାକୁ ପଡ଼େ ଏବଂ ବିଶେଷ କରି ଯେଉଁମାନେ ସରକାରୀ ଚାକିରି କରିଥାନ୍ତି ତାଙ୍କର ବହୁତ ବୃତ୍ତିଗତ ଶତ୍ରୁ ବି ଥାଆନ୍ତି। ସମସ୍ତେ ଚାହାନ୍ତି କେମିତି ଟିକେ ଉପରକୁ ଉଠିଯିବୁ, ବଡ଼ ହାକିମକୁ କେମିତି ତେଲେଇକିରି ଆମେ ଟିକେ ନାଁ ନେଇଯିବୁ। ମୁଁ ଯେଉଁଥିରେ ଚାକିରି କରିଥିଲି, ନିର୍ଦ୍ଦେଶାଳୟ, ଶିକ୍ଷା ନିର୍ଦ୍ଦେଶାଳୟ, ଗଣଶିକ୍ଷା ନିର୍ଦ୍ଦେଶାଳୟ, ସେଥିରେ ଥରେ ଜଣେ ନିର୍ଦ୍ଦେଶକ ଆସିଲେ। ତାଙ୍କ ନାଁ ହେଉଛି PS Guha, Parthasarathi Guha. ତାଙ୍କ ବାପା ଥିଲେ ସେତେବେଳେକାର ପୁରୀର କଲେକ୍ଟର ଥିଲେ ମନି ଗୁହା, ମନି ଗୁହାଙ୍କ ପୁଅ। ଭଲ ଲୋକ, କିଛି ଅସୁବିଧା ନାହିଁ। ଦିନେ ସେ ଯେତେବେଳେ ଆସି ଯୋଗ ଦେଲେ, ମୋତେ ସେ ଚା ପିଇବା ଶିଖେଇଲେ। ଜବରଦସ୍ତ କହିବେ, ମୁଁ ସେ ଚା ପିଇଲା ବେଳକୁ ମୋତେ ଡାକିବେ, କହିବେ ନାଇଁ ଆମେ ସାଙ୍ଗ ହେଇ ଚା ପିଇବା। ମୁଁ ଯେତେ ମନା କଲେ ମୋତେ ନାଇଁ ଆପଣ ଚା ପିଇବା ପାଇଁ ବାଧ୍ୟ। ମୋତେ ରଜତ କର ଆଗରୁ ଚା ପିଇବା ପାଇଁ କୁହନ୍ତି, ମୁଁ ମନା କରେ। ମୋତେ କହିବେ କାହିଁ ଚା ପିଇବିନି? ମୁଁ କହିଲି ନାଇଁ ମୁଁ ଚା ପିଇବିନି। ତାପରେ ସବୁଥର ଯେତେବେଳେ ମୋତେ କହିବେ ଚା ପିଇବା ପାଇଁ, ମୁଁ କହିଲି ମୁଁ ତ ଆଜ୍ଞା ଚା ପିଇନି, ମୋତେ କାହିଁ ବାରମ୍ବାର କହୁଛନ୍ତି? ନା ତା ଅର୍ଥ କ'ଣ ମୁଁ ଗୋଟେ ଅଭଦ୍ର ନା କ'ଣ? ସମସ୍ତେ କହିବେ ଏତେ ଗୁଡ଼ା ଲୋକ ବଇଛନ୍ତି, ସମସ୍ତଙ୍କୁ ଚା ଯାଉଛନ୍ତି, ଏ ଲୋକଟାକୁ ଚା ଯାଉଛନ୍ତି, ଆକୁ ଖରାପ ଭାବୁଛନ୍ତି, ଏ ଲୋକଟାର ଭଦ୍ରାମି ନାହିଁ। ଆଉ ମୋର କ'ଣ ଭଦ୍ରାମି ନାହିଁ? ମୁଁ ଆପଣଙ୍କୁ ଚା ଯାଚୁଥିବି, ଆପଣ ମନା କରୁଥିବେ ନାଇଁ ମୁଁ ଖାଇବିନି, ବାସ୍। କିନ୍ତୁ ଇଏ PS Guha କହିଲେ ନାଇଁ ଚା ଖାଇବା। ହଉ ହେଲା, ସବୁ ତ ଯେତେବେଳେ ସେ ଆସି ପହଞ୍ଚିବ ଅଫିସରେ ଚା ମଗାଯିବ, ମୁଁ ଯାଇ ବସିକି ଚା ପିଏ। ସେଥିରେ କେତେ ଜଣଙ୍କର ଟିକେ ଚକ୍ଷୁଶୂଳ ହେଲା। ମୋତେ ଥରେ କହିଲେ, PS Guha ଆସି କହିଲେ ଆଜ୍ଞା ଗୋଟେ ଜାଣିଛନ୍ତି, ମୁଁ କାଲି ଯାଇଥିଲି RTO ଅଫିସକି, ମୋ ଯେଉଁ କାର୍ଟା ଅଛି ସେଇଟା ଟ୍ରାନ୍ସଫର୍ ହେବ, ତା'ର ଓନରସିପ୍ ଟ୍ରାନ୍ସଫର୍ ହେବ ମୋ ପୁଅ ନାଁରେ, ସେ ତା'ର ଅଫିସରୁ କିଛି ପଇସା ପାଇବ, କନଭେନ୍ସ ଆଲାଉନ୍ସ ପାଇବ। ଆଉ ମୁଁ ଯାଇ ଠିଆ ହେଲି ଯେ ମୋ କଥା କେହି ଶୁଣିଲେନି। ଜାଣିଛନ୍ତି ମୁଁ ବି ଦିନେ RTO ଥିଲି, କିନ୍ତୁ ମୁଁ ଆଜି RTO office ଯାଇ ଠିଆ ହେଇକି ଆସିଲି, ମୋ କଥା କେହି ଶୁଣିଲେନି। ସେ ଯେଉଁ ସମ୍ପୃକ୍ତ କିରାନୀ କହିଲି, ସେ କହିଲା ଆଜ୍ଞା ଦରକାର, ଅମୁକ ଦରକାର, ସମୁକ ଦରକାର, ମୋତେ ବହୁତ ପାଠ ପଢ଼େଇଲା, ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ମୋତେ ଟିକେ ସାହାଯ୍ୟ କରିବେ ଆପଣ, ଟିକେ ଯାଇ ଦେଖିବେ। ମୁଁ କହିଲି ଦିଅନ୍ତୁ, ମୁଁ ଯିବି। କହିଲେ ହଉ ନିଅନ୍ତୁ, ଏ 1000 ଟଙ୍କା ନେଇଯାଆନ୍ତୁ, ତାକୁ ଦେଇଦେବେ, କାମ ହାସଲ ହେଇଯିବ। ମୁଁ କହିଲି ଆଜ୍ଞା ମୁଁ କେବେ ଲାଞ୍ଚ ଖାଏନି କି ଲାଞ୍ଚ ଦିଏନି। ନା ତେବେ ଆପଣ କରିପାରିବେନି, କାହିଁକି ଆପଣଙ୍କୁ କହିବି? ମୁଁ କହିଲି ନାଇଁ ମୋତେ ଦିଅନ୍ତୁ, ମୁଁ ଚେଷ୍ଟା କରେ। ନା ନାଇଁ ସେଠି କିଛି ହେଇପାରିବ ନାହିଁ, ବିନା ଲାଞ୍ଚରେ RTO ଅଫିସରେ କିଛି ହେଇପାରେ ନାହିଁ। ମୁଁ କହିଲି ଦିଅନ୍ତୁ, ମୁଁ ଚେଷ୍ଟା କରେ, ବିନା ଲାଞ୍ଚରେ ଯଦି ହେଇପାରିଲା ଭଲ କଥା, ନା ନାଇଁ ହେବନି। ମୁଁ କହିଲି ଆପଣ ଦିଅନ୍ତୁ, ଆଉ କାହିଁ ଇଏ କରୁଛନ୍ତି, ମୋତେ ଦିଅନ୍ତୁ, ଥରେ ଦିଅନ୍ତୁ, ଚେଷ୍ଟା କରେ ମୁଁ। ଦେଲେ, କହିଲେ ଗୋଟେ କାମ କରନ୍ତୁ, ଆପଣଙ୍କ ଷ୍ଟାମ୍ପଟା ନେଇଯାଆନ୍ତୁ। ସେଠି ଗୋଟେ ଗେଜେଟେଡ଼ ଅଫିସର ସିଧା ସେ କହିଲା ଯେ ଗୋଟେ ଗେଜେଟେଡ଼ ଅଫିସର ମୋରି ସାମ୍ନାରେ ଦସ୍ତଖତ କରିବ ଷ୍ଟାମ୍ପ ମାରିକି। ମୁଁ କହିଲି ହଉ ତେବେ ମୁଁ ଷ୍ଟାମ୍ପ ନେଇକି ଯାଉଛି, ମୋର ଷ୍ଟାମ୍ପ ଆଉ ଷ୍ଟାମ୍ପ ପ୍ୟାଡ଼୍ ବି ନେଇକରି ଗଲି। ଏ ସମ୍ପୃକ୍ତ କିରାନୀ ପାଖରେ ପହଞ୍ଚିଲି। ମୁଁ କହିଲି ଆଜ୍ଞା ଏମିତି ଗୋଟେ ଟ୍ରାନ୍ସଫର୍ ହେବ। ନା ହଁ ଟ୍ରାନ୍ସଫର୍ ହେବ ଯେ ଅମୁକ ସମୁକ, ସେ ବହୁତ କଥା କହିଲେ। ତାପରେ କହିଲେ ଯେ ସେ ଆପଣଙ୍କର ଗୋଟେ ତାର ଦରକାର, ଗୋଟେ ଷ୍ଟାମ୍ପ ନେଇକି ଦସ୍ତଖତ କରିବା ଦରକାର। ମୁଁ କହିଲି ମୁଁ ଆଣିଛି ଷ୍ଟାମ୍ପ। ନା ଆପଣ ଗେଜେଟେଡ଼ ଅଫିସର? ମୁଁ କହିଲି ହଁ। ସେଠୁ ମୁଁ ଷ୍ଟାମ୍ପ ମାରି ଦସ୍ତଖତ କଲି। ଯେତେବେଳେ ଦସ୍ତଖତ କଲି, ଆପଣ DPI ଅଫିସରୁ ଆସିଛନ୍ତି? ମୁଁ କହିଲି ହଁ। ଆଜ୍ଞା ଗୋଟେ କାମ ଥିଲା, ମୋତେ ଟିକେ କରିଦିଅନ୍ତେନି। ମୁଁ କହିଲି କହୁନାହାନ୍ତି କ'ଣ? ନା ଆମ ଗାଁ ସ୍କୁଲଟା ପଡ଼ିଲାଣି ବହୁତ ଦିନ ହେଲାଣି, ପରମିସନ୍ ପାଇବ ବୋଲି ପାଇପାରୁନି, ମୋତେ ଟିକେ ସାହାଯ୍ୟ କରିବେ ଆପଣ? ମୁଁ କହିଲି ହଁ ମୁଁ ନିଶ୍ଚୟ ସାହାଯ୍ୟ କରିବି, ଆପଣ ଆସନ୍ତୁ, 2 ଦିନ ଛାଡ଼ିକିରି ଆସନ୍ତୁ, ଆଜି ତ ହେଲା ମଙ୍ଗଳବାର, ଆପଣ ଶୁକ୍ରବାର ଆସନ୍ତୁ। ନା ହଁ ଠିକ୍ ଅଛି, ମୁଁ ଆଜ୍ଞା ଶୁକ୍ରବାର ଆପଣଙ୍କର ଏଇଟା ନେଇଯାଇଥିବି, ଅର୍ଡ଼ରଟା ନେଇକି ଯାଇଥିବି। ତେଣୁ ମୁଁ ଯାଇ ପହଞ୍ଚିଲି, ପହଞ୍ଚିକି ଯାଇକିରି ସମ୍ପୃକ୍ତ ସେକ୍ସନରେ ପହଞ୍ଚିଲି। ମୁଁ କହିଲି ବାବୁ ଏମିତି ଏଇ ଚିଠା ଆସିଥିଲା, ପଡ଼ିଛି ସ୍କୁଲର? ନା ହଁ ପଡ଼ିଛି। ମୁଁ କହିଲି ସେଇଟା କରିଦିଅ ଟିକେ, ସେଇଟା ଡିରେକ୍ଟରଙ୍କ କାମ, ଟିକେ କରିଦିଅ। ସେ କରିଦେଲେ ସାଙ୍ଗେ ସାଙ୍ଗେ। ତାପରେ ସେ ଭଦ୍ରଲୋକ ଯାଇକି ଯେତେବେଳେ ଶୁକ୍ରବାର ପହଞ୍ଚିଲେ, ମୋତେ ନେଇକି ଚିଠା ଦେଲେ, କହିଲେ ଆଜ୍ଞା ଆପଣଙ୍କ ଚିଠା ଆଣିକି ଆସିଛି, ଟ୍ରାନ୍ସଫର୍ ହେଇଯାଇଛି, ଓନରସିପ୍ ଟ୍ରାନ୍ସଫର୍ ହେଇଯାଇଛି। ମୁଁ କହିଲି ଆପଣଙ୍କ କାଗଜଟା ବି ନିଅନ୍ତୁ। ନା ମାନେ? ମୁଁ କହିଲି ଆପଣ ପରମିସନ୍ ଲେଟର୍। ନା ହେଇଗଲା। ହେ ଭଗବାନ, ମୋର କେବେ ହେଇନଥାନ୍ତା, ଏମିତି ବର୍ଷ ବର୍ଷ ଧରି ପଡ଼ିଥାନ୍ତା। ମୁଁ କହିଲି ଆପଣ ନିଅନ୍ତୁ, ଗଲା ସରିଲା। ସେଠୁ ଡିରେକ୍ଟରଙ୍କୁ ନେଇକି ଦେଲି ଅର୍ଡ଼ରଟା। ସେ କହିଲେ ବିନା ପଇସାରେ ହେଇଗଲା? ମୁଁ କହିଲି ହଁ ବିନା ପଇସାରେ ହେଇଗଲା।
ନା, ବୁଝିଲେ ମହାନ୍ତି ବାବୁ, ଆପଣଙ୍କ ଭଳି ମିଛୁଆ ଦୁନିଆରେ କେହି ନଥିବେ। RTO ଅଫିସରେ କୌଣସି କାମ ବିନା ପଇସାରେ ହୁଏ ନାହିଁ, ଆପଣ କେମିତି ବିନା ପଇସାରେ କଲେ? ମୁଁ କହିଲି ଆଜ୍ଞା ଏମିତିଆ କଲି। ନା, ହେଇଗଲା ସତରେ? ମୁଁ ହଁ ହେଇଗଲା। ମୁଁ କହିଲି ଦେଖନ୍ତୁ, ଆପଣ ଯେଉଁଠି ଲାଞ୍ଚ ଦେବା ପାଇଁ ଚାହିଁବେ, ମନୋବୃତ୍ତି ନେଇକରି ଯିବେ, ଲାଞ୍ଚ ଦେବେ। ଯଦି ଲାଞ୍ଚ ଦେବା ପାଇଁ ଚାହିଁବେନି, ମୁଁ ଏବେ ଜୀବନ ସାରା କେବେ କାହାକୁ ଲାଞ୍ଚ ଦେଇନି, ମରିଯାଏ ପଛେ ଲାଞ୍ଚ ଦେବିନି କି ଲାଞ୍ଚ ଖାଇବିନି। ନା, ଠିକ୍ ଅଛି, ବଢ଼ିଆ କଥା ହେଲା। ବହୁତ ଖୁସି ହେଲେ, କହିଲେ ଭଲ କଥା ହେଲା, କରିଦେଲେ। ମୁଁ ହଁ, ମୁଁ କହିଲି ମୁଁ ଆପଣଙ୍କ ନାଁ କହିଲି ସେକ୍ସନରେ, ମୁଁ କହିଲି ଡିରେକ୍ଟରଙ୍କରେ କାମଟା କରିଦିଅ, ସାଙ୍ଗେ ସାଙ୍ଗେ କରିଦେଲେ, ହେଇଗଲା। ତାପରେ ସେ ଦେଖିଲେ ଯେଉଁ ପାଇଲା ଗଡ଼ିଆ ବୁହାନ୍ତି, ଦେଖିଲେ ମୋ ଦ୍ୱାରା କାମଟା ହାସଲ ହେଇଗଲା। କହିଲେ ଆଉ ଗୋଟେ କାମ ଟିକେ ମୋତେ କରିଦିଅନ୍ତୁ। ମୁଁ କହିଲି କହୁନାହାନ୍ତି କ'ଣ? ନା, ଦେଖୁଛନ୍ତି ମୁଁ ତ ଜଏନ୍ କଲି, ମୋର ଅଫିସିଆଲ ଟେଲିଫୋନଟା ମୋ ଘରକୁ ଟ୍ରାନ୍ସଫର୍ ହେଉନି, ସେ ପୁରୁଣା ଡିରେକ୍ଟରଙ୍କ ନାଁରେ ପଡ଼ି ରହିଛି, କିଏ ଆଉ ପଚାରୁଛି, ଦେଉନାହାନ୍ତି, ଆପଣ ଟିକେ ବୁଝିଦିଅନ୍ତୁ। ମୁଁ ଗଲି, ମୁଁ ଆଜି ଗଲି, କାଲି ଗଲି, ତାପରଦିନ ଗଲି, 3 ଦିନ ଖଣ୍ଡେ ଦୌଡ଼ିଲି, ଯାଇକିରି ବୁଝାବୁଝି କଲି। ସେ କହିଲେ ହଁ ହେଇଯିବ, 2-3 ଦିନ ଲାଗିବ ତ ନିଶ୍ଚୟ। ତା ଭିତରେ ଜଣେ ଆମର ଡେପୁଟି ଡିରେକ୍ଟର ଯାଇକି ଡିରେକ୍ଟରଙ୍କୁ କହିଲେ, ଡିରେକ୍ଟର ଯେତେବେଳେ ଖୋଜିଲେ ଅଫିସ୍ କାମ ପାଇଁ, କହିଲେ ଆଜ୍ଞା ସିଏ କ'ଣ ଅଛନ୍ତି କି? ସିଏ ପୁରା 3 ଦିନ ହେଲା ବୁଲୁଛନ୍ତି ସରକାରୀ ଗାଡ଼ି ଧରି, ଅଫିସ୍ ଗାଡ଼ି ଧରିକିରି ଆପଣଙ୍କ ଘରକୁ ଟେଲିଫୋନ୍ କନେକ୍ସନ୍ କରିବେ ବୋଲି ଗାଡ଼ି ଧରିକି ବୁଲୁଛନ୍ତି। ସାଙ୍ଗେ ସାଙ୍ଗେ PS Guha ରାଗିଗଲେ। PS ଗୁହାଙ୍କୁ ଟିକେ ଖରାପ ଲାଗିଲା ନିଶ୍ଚୟ। ତାପରେ କିଛି ସମୟ ପରେ ମୋତେ ଡାକିଲେ ଯିବା। ମୁଁ ଯେତେବେଳେ ଗଲି ତାଙ୍କ ଘରକୁ, ତାଙ୍କ ରୁମ୍ ଭିତରକୁ ଯିବା ପୂର୍ବରୁ ମୋତେ ଷ୍ଟେନୋ ଆଉ ତାଙ୍କ ପାଖରେ ବସିଥିବା ଲୋକ କହିଦେଲେ, ସାର୍ ଏଇଆ ହେଇଛି ଘଟଣା, ଏଇଥିପାଇଁ ଡିରେକ୍ଟର ଡାକିଛନ୍ତି। ତା ସେଥିପାଇଁ ମୁଁ କ'ଣ କଲି ନା, ଟିକେ ରହିଗଲି, ଗୋଟେ ଦରଖାସ୍ତ ଲେଖିଲି, ଛୁଟି ଦରଖାସ୍ତ, CL। ଆଉ ମୁଁ ଯେତେବେଳେ ଯାଇ ପହଞ୍ଚିଲି, କହିଲେ ମହାନ୍ତି ବାବୁ ଆପଣ କୁଆଡ଼େ ଯାଉଛନ୍ତି, କୁଆଡ଼େ ବୁଲୁଛନ୍ତି ଧରିକିରି? ମୁଁ କହିଲି ନାଇଁ, ମୁଁ ତ କୁଆଡ଼େ ବୁଲୁନି। ନା, ଟେଲିଫୋନ୍ କାମ କ'ଣ ହେଲା? ମୁଁ କହିଲି ହଁ, ଟେଲିଫୋନ୍ କାମ ହେଇଯିବ ଆପଣଙ୍କ, ଆଉ ହୁଏତ ଆସନ୍ତାକାଲି ଲାଗିଯିବ। ନା, ଆସନ୍ତାକାଲି ଲାଗିବ ନା, ଆପଣ ଏମିତି ବୁଲୁଛନ୍ତି ସରକାରୀ ଗାଡ଼ି ଧରି କାହିଁ ବୁଲୁଛନ୍ତି? ମୁଁ କହିଲି ମୁଁ ତ ବୁଲୁନି ଆଦୌ। ନା ନାଇଁ, ଆପଣ ଏମିତି ଆପଣଙ୍କଠୁ ଏମିତି ଆଶା କରାଯାଏନି। ସେଠୁ ମୁଁ ତାଙ୍କୁ ଦରଖାସ୍ତଟା ଦେଲି। ଦରଖାସ୍ତ ଦେଲି ଯେତେବେଳେ କହିଲେ ଏଇଟା କ'ଣ? ମୁଁ କହିଲି ଏଇଟା ଛୁଟି ଦରଖାସ୍ତ। ମାନେ ଆପଣ ତ 3ଟା ବାଜିଲାଣି, ଆଜି CL ନେବେ କ'ଣ? ମୁଁ କହିଲି ନାହିଁ, ମୁଁ ମୋର କାମ ଅଛି, ମୁଁ ଯିବି। ମୁଁ ଶୁଣିଛି, ଜାଣିଛି, ଆପଣ ମୋତେ କହିଛନ୍ତି ଯେ ମୁଁ ସରକାରୀ ଗାଡ଼ି ଧରିକି ବୁଲୁଛି ବୋଲି। ନା, ମୁଁ ସେଠିକି ଟେଲିଫୋନ୍ ଅଫିସ୍ ଯାଇନି। ଆପଣ ଏଇ 3ଟା ନମ୍ବର, ଟେଲିଫୋନ୍ ନମ୍ବର ନିଅନ୍ତୁ। ଗୋଟିଏ ହେଉଛି ଆପଣଙ୍କର ଯେଉଁ BSNLର ନମ୍ବରଟା, ତାର ହେଡ଼୍ ଅଫିସର ନମ୍ବର। ଆଉ ଗୋଟେ ହେଉଛି ଆପଣ ଯେଉଁ ଇନ୍ଦିରା ଗାନ୍ଧୀ ପାର୍କ ପାଖରେ ଯେଉଁ ଟେଲିଫୋନ୍ ଅଫିସ୍, ସେଇଟା ଗୋଟେ। ଆଉ ଗୋଟେ ବିଜେପି ନଗରରେ ଗୋଟାଏ। ଏ ତିନିଟା ଏକ ଅଫିସ୍ ସହିତ ସଂଯୋଗ ସ୍ଥାପନ କଲେ ଯାଇକରି ଆପଣଙ୍କ ଟେଲିଫୋନ୍ଟା ଟ୍ରାନ୍ସଫର୍ ହେବ ବୋଲି ମୁଁ ଜାଣିଲି। ତେଣୁ ମୁଁ 3 ଜଣ ସିଂ ଥାଆନ୍ତି ଏଠି ତାଙ୍କର ଏଥିରେ କମର୍ସରେ, ତାଙ୍କୁ ଏଇ ତିନିଟା ନମ୍ବର ନିଅନ୍ତୁ, ତାଙ୍କୁ ପଚାରନ୍ତୁ ମୁଁ କେତେ ଥର ତାଙ୍କ ପାଖକୁ ଯାଇଛି ଏବଂ କେତେବେଳେ ଯାଇଛି। ଦ୍ୱିତୀୟ କଥା ହେଉଛି ଆପଣ ଗାଡ଼ିର ଲଗବୁକ୍ ଦେଖନ୍ତୁ, ଡ୍ରାଇଭରକୁ ପଚାରନ୍ତୁ ମୁଁ କେତେ ଥର ସରକାରୀ ଗାଡ଼ି ନେଇକି ଯାଇଛି। ମୁଁ ମୋ ସ୍କୁଟରରେ ତେଲ ପକେଇକି ଯାଇଛି, ବୁଲିଛି, ଏ ତିନିଟା ଅଫିସ୍ ବୁଲିଛି ଏବଂ ତାଙ୍କୁ କହିକିରି ଆସିଛି। ଏବଂ ଖୁବ୍ କମ୍ ସମୟ ଭିତରେ ମୁଁ ଯିବି ତ ପୁଣି ଏଠିକି ରୂପାଲି ଛକ ଯିବି, ପୁଣି ଆସିବି ଏଠିକି ଇନ୍ଦିରା ଗାନ୍ଧୀ ପାର୍କ ପାଖକୁ ଆସିବି, ପୁଣି ଯିବି ବିଜେପି ନଗର ଯିବି, ସେ ଯେତିକି ସମୟ ଯାଇଛି ସେତିକି ସମୟ ଯାଇଛି। କହିଲି, ମୁଁ ଉଠିକି ପଳେଇ ଆସିଲି, ଆପ୍ଲିକେସନ୍ଟା ଥୋଇ ଦେଇ ଆସିଲି। ମୁଁ କହିଲି ଏଇଟା ହେଉଛି ମୋର ଦରଖାସ୍ତ, ମୋ ଛୁଟି ଦରଖାସ୍ତ ଆଜିର, ଗତ 2-3 ଦିନର ବି ଆପଣ ସାଙ୍କସନ୍ କରିଦେଇପାରନ୍ତି। ମୁଁ ଆସିଲି, ଆସିସାରିବା ପରେ ଅଧଘଣ୍ଟା ପରେ PS Guha ଆସି ପହଞ୍ଚିଲେ ମୋ ପାଖରେ, ମୋ ରୁମ୍ରେ ବସି। ମୁଁ ପୁରା ଭୀଷଣ ରାଗି ଯାଇଥାଏ, ମୁଣ୍ଡଟାକୁ ତଳକୁ ପଳେଇ ମହାନ୍ତି ବାବୁ, ମୁଁ କହିଲି, ମୋତେ ଲାଗିଲା ହଠାତ୍ କେମିତି ଚମକିଲା, ଡିରେକ୍ଟର ଠିଆ ହେଇଛନ୍ତି ମୋ ପାଖରେ। କହିଲେ I am sorry. ମୁଁ କହିଲି କାହିଁ ସାର୍, କ'ଣ ହେଲା? ନା ଏ ମୋର ଗୋଟେ ଖୁବ୍ ଖରାପ ଧାରଣା ହେଲା ଆପଣଙ୍କ ପ୍ରତି। ଆଉ ମୁଁ କହିଲି କାହିଁ ଖରାପ ଧାରଣା ହେଉଥିଲା? ନା, ମୁଁ ସତରେ ଭାବିଥିଲି ସେ କଥା। ମୁଁ କହିଲି ଆପଣ ଯଦି ଭାବିଲେ ଭାବିଲେ, ନା ନାଇଁ ନାଇଁ, ମୁଁ ଫୋନ୍ କଲିଣି 3 ଜଣଙ୍କ ପାଖକୁ, ସମସ୍ତେ କହିଛନ୍ତି ଯେ 3 ଦିନ ଯାକ ଆପଣ ଯାଇଛନ୍ତି ତାଙ୍କ ପାଖକୁ ଏବଂ କହିଛନ୍ତି ଆସନ୍ତାକାଲି ସେ କହିଛନ୍ତି ହଁ ଟେଲିଫୋନ୍ ଲଗେଇଦେବେ ବୋଲି। ଦେଖନ୍ତୁ ଲୋକ କେତେ ଖରାପ କଥା କହିପାରନ୍ତି। ମୁଁ ସେଇଠି ଅଛି, ସେ ଭଦ୍ରଲୋକଙ୍କୁ ଡାକିଦେଲେ, ଯାହା ସୁଧା, ହେ ଭଗବାନ, କହିଲେ ଆପଣ କିଏ କହୁଥିଲା ଡେପୁଟି ଡିରେକ୍ଟର ହେବାକୁ? ଆପଣ ଏମିତି ମିଛ କଥା କାହିଁ କହିଲେ? ଆପଣ ତ ପାରିବେନି, କୌଣସି କାମ କରିବେନି, ଯେଉଁ ଲୋକ କାମ କରିବ ତାକୁ ଏମିତି ଆପଣ ଅପମାନିତ କରିବେ? ମୁଁ ଯାହା ହେଲେ ମୁଁ ଗୋଟେ ଡିରେକ୍ଟର, ମୁଁ ଏ ବିଭାଗର ମୁଖ୍ୟ, ଆପଣ ମୋ ଆଗରେ ଆପଣ ଏତେ ମିଛ କଥା କହିଲେ ଏବଂ ଆଉ ଜଣଙ୍କ ସମ୍ପର୍କରେ ଖରାପ ଧାରଣା କାହିଁ ସୃଷ୍ଟି କଲେ ମୋ ମନରେ?
ସେ ଲୋକ ଖଟିଛି, ଦୌଡ଼ିଛି, ଯାଇଛି, ଆପଣ ଦେଖାନ୍ତୁ। ଆପଣ ମୋତେ କହୁଥିଲେ ଯେ ସେ ଗାଡ଼ି ନେଇକି ଯାଇଛନ୍ତି, 3 ଦିନ ହେଲା ବୁଲୁଛନ୍ତି ବୋଲି। ସେ ତ ମୋତେ କହିଲେ ଗାଡ଼ି ଲଗ୍ ବୁକ୍ ମଗେଇ ଦିଅନ୍ତୁ, କେତେ ଜାଗା ମୁଁ ବୁଲିବାକୁ ଯାଇଛି, ଆପଣ ଦେଖିଦିଅନ୍ତୁ। ଡ୍ରାଇଭରକୁ ଡାକିଲ, ସେ ଡ୍ରାଇଭରକୁ। ନା ସାର୍, ଭୁଲ ହେଇଯାଇଛି। ନା କ'ଣ ଭୁଲ ହେଇଯାଇଛି? ଏମିତି ଭୁଲ କରନ୍ତି ଆପଣ? ଭୁଲ କରିକି ଏମିତି ଲୋକଙ୍କ ବିଷୟରେ ଖରାପ ଧାରଣା ସୃଷ୍ଟି କରନ୍ତି କାହିଁକି? କ'ଣ ପାଇଁ କଲେ ଆପଣ? କ'ଣ କରୁଛନ୍ତି ଆପଣ କାମ? ଉଫ୍, ସେ ଯାହା ବିରକ୍ତ ହେଲେ। ତାପରେ ସେ ମୋତେ କ୍ଷମା ମାଗିଲେ, କହିଲେ ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଭୁଲ କଥା ହେଇଛି, ମୁଁ ବହୁତ ଅସୁବିଧାର ସମ୍ମୁଖୀନ ଏମିତି ହେବି ମୋର, ମୁଁ ସତ କଥା କହୁଛି, ମୁଁ କାହାଠୁ ଶୁଣିବା କଥା ଉଚିତ ନଥିଲା। ମୁଁ ଏବେ ଅନୁଭବ କଲି ଯାହା କାହାର ଚୁଗୁଲି ଶୁଣିବ ନାହିଁ କିମ୍ବା କାହା ଆଗରେ ଚୁଗୁଲି କରିବ ନାହିଁ। ତାଙ୍କୁ ମୁଁ କହିଦେଉଛି, ସେ କାହା ଆଗରେ ଚୁଗୁଲି କରନ୍ତୁ ନାହିଁ। ମୁଁ ମଧ୍ୟ କହୁଛି, ମୁଁ ଏଣିକି ଆଉ କାହାର ଚୁଗୁଲି ଶୁଣିବି ନାହିଁ। କେଡ଼େ ବଡ଼ କଥା କହିଲେ। ତେଣୁ ଆପଣ ଯଦି କାମ କରୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଆପଣ କାମ କରନ୍ତୁ, ଫଳ ଖରାପ ମିଳିବ ବା ଭଲ ମିଳିବ ସେ କଥା ଚିନ୍ତା କରନ୍ତୁ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯଦି ଭଲରେ କାମ କରିଛନ୍ତି ତାର ସୁଫଳ ମିଳିବା ସୁନିଶ୍ଚିତ। କେହି କେବେ ହେଲେ କୌଣସି କାରଣରୁ ମଧ୍ୟ ସେ ଏକଥା କରିପାରିବ ନାହିଁ।